ମୋର ବିବାହ ଏକ ନପୁସକ ବ୍ୟକ୍ତି ସହିତ ହୋଇଥିଲା। ବିବାହର 2 ମାସ ପରେ ମୁଁ ଗର୍ଭବତୀ ହେଲି। ଆଉ ଏଇ ଘଟଣାଟି ମୋ ଜୀବନରେ ସବୁଠାରୁ ବଡ଼ ସଜା ବନିଗଲା। ଯେତେବେଳେ ମୁଁ ଜାଣିଲି ଯେ ଏଇ ପିଲା କାହାର, ସେତେବେଳେ ମୋ ଉପରେ ଯେମିତି ପାହାଡ଼ ଖସିପଡ଼ିଲା। କେବେ କେବେ କିଛି କଥା ମଣିଷର ଭାବନାରୁ ବହୁତ ଅଲଗା ଥାଏ। ମୋ ସହିତ ମଧ୍ୟ ଏମିତି କିଛି ଘଟିଥିଲା। ମୋର ନାମ ମଧୁ। ମୋର ବୟସ ପ୍ରାୟ 32 ବର୍ଷ ଥିଲା। କିନ୍ତୁ ଏପର୍ଯ୍ୟନ୍ତ ମୋର ବିବାହ ହୋଇନଥିଲା, କାରଣ ମୋର ମା ବାପା ଛୋଟବେଳୁ ମରିଯାଇଥିଲେ। ମୋ ଉପରେ ମୋର ଦୁଇଟି ଛୋଟ ଭଉଣୀଙ୍କର ଦାୟିତ୍ୱ ଥିଲା। ମୁଁ ଛୋଟମୋଟ କାମ କରି ମୋର ଏବଂ ମୋ ଭଉଣୀମାନଙ୍କର ଜୀବିକା ଚଳାଉଥିଲି। କିଛି ଦିନ ପରେ ମୁଁ ମୋର ଦୁଇଟି ଭଉଣୀଙ୍କର ବିବାହ ଯାହା ଯେମିତି କରାଇଦେଲି। ପରେ ଘରେ ମୁଁ ଏକା ରହିଗଲି। ମା ବାପାଙ୍କର ଛାୟା ବହୁତ ଆଗରୁ ନଥିଲା, ଆଉ ଏବେ ମୋର ଭଉଣୀମାନେ ମଧ୍ୟ ପର ହୋଇଯାଇଥିଲେ। ଏକୁଟିଆ କାରଣରୁ ମୋତେ ଗୋଟେ ସାଙ୍ଗର ଆବଶ୍ୟକତା ହେଉଥିଲା। ମୋତେ ମୋ ଜୀବନରେ ଗୋଟେ ସାଥୀର ଆବଶ୍ୟକତା ଲାଗୁଥିଲା, ଯାହା ମୋର ଏକୁଟିଆପଣକୁ ଦୂର କରିପାରିବ, ମୋ ଜୀବନକୁ ଖୁସିରେ ପରିଣତ କରିପାରିବ। କିନ୍ତୁ ମୋ ଘରେ କେହି ନଥିଲେ, ଆଉ ମୋର ବୟସ ଅଧିକ ହେବାରୁ ମୋ ପାଇଁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସୁନଥିଲା। ମୋର ଏଇ ଦିନ ଏମିତି ଚାଲି ଯାଉଥିଲା। ଗୋଟେ ଦିନ ମୁଁ ବୁଲୁଥିଲି, ମୋର ବହୁତ ପୁରୁଣା ସାଙ୍ଗ ସହ ମୋର ଦେଖାହେଲା। ଆମେ ଦୁଇ ଜଣ ବହୁତ ଦିନ ପରେ ଦେଖା ହୋଇଥିଲୁ। ପରେ ଆମେ ଦୁଇ ଜଣ ଅନେକ କଥା ହେଲୁ। ସେ କହିଲା ଯେ ତାର ବିବାହ ହୋଇଯାଇଛି ଏବଂ ତାର ଦୁଇଟି ପିଲା ମଧ୍ୟ ଅଛନ୍ତି। ସେ ହଠାତ୍ ମୋ ବିବାହ ବିଷୟରେ ପଚାରିଲା। ତେବେ ମୁଁ ତାକୁ ସେଇ ସବୁ କଥା କହିଦେଲି। କଥାବାର୍ତ୍ତା ମଧ୍ୟରେ ସେ କହିଲା ଯେ ତାର ଜଣେ ଭାଇ ଅଛି। ତାର ବୟସ ପ୍ରାୟ 38 ବର୍ଷ, ଆଉ ସେ ଭାଇ ଭାଉଜ ଭିତରେ ପାରିବାରିକ ସମସ୍ୟା ଥିଲା। ସେ କହିଲା ଯେ ତାର ଭାଇ ତା ସ୍ତ୍ରୀକୁ ପିଲାର ଖୁସି ଦେଇ ପାରିନଥିଲେ। ମୋ ସାଙ୍ଗ ଘରେ ଧନ ସମ୍ପତ୍ତି ଅଭାବ ନଥିଲା, କିନ୍ତୁ ତା ଭାଇର ପିଲାଛୁଆ କରିବାରେ ସମର୍ଥ ନଥିଲେ। ସେଥିପାଇଁ ତା ଭାଇକୁ ତା ସ୍ତ୍ରୀ ଛାଡ଼ି ଚାଲିଗଲା। ଏଇ ସବୁ କଥା କହୁଥିବା ସମୟରେ ମୋ ମୁହଁରୁ ହଠାତ୍ ବାହାରି ଆସିଲା ଯେ ତୁ ତୋ ଭାଇଙ୍କ ବିବାହ ମୋ ସହିତ କରାଇଦେ। ମୁଁ ତୋତେ କଥା ଦେଉଛି ଯେ ମୁଁ କେବେ ତୋ ଭାଇକୁ ଛାଡ଼ି ଯିବିନି ଏବଂ କେବେ ତାଙ୍କୁ କୌଣସି କଥାରେ ଅପମାନ କରିବିନି। ମୋର କଥା ଶୁଣି ମୋ ସାଙ୍ଗ ଆବାକ ହୋଇଗଲା। ସେ କହିଲା, ଏତେ ବଡ଼ ସତ ଜାଣିଲା ପରେ ମଧ୍ୟ ତୁ କାହିଁକି ମୋ ଭାଇ ସହିତ ବିବାହ କରିବାକୁ ଚାହୁଁଛୁ? ମୁଁ କହିଲି, ଏମିତି ବଞ୍ଚିବା ଅପେକ୍ଷା ମୁଁ ତୋ ଭାଇ ସାଥିରେ ରହିବା ଭଲ। ସେ ମୋର ସାହାରା ହେବେ ଆଉ ମୁଁ ତାଙ୍କର। ମୋ ପରିସ୍ଥିତି ଏମିତି ଯେ ଯଦି ମୁଁ ମରିଯାଏ ତେବେ କେହି ଖବର ପାଇବେ ନାହିଁ। ମୋର ସାଙ୍ଗ ମୋର ଏଇ କଥା ଶୁଣି ଖୁସି ହୋଇଗଲା, କାରଣ ତାଙ୍କ ଘରେ ଜଣେ ମହିଳାର ଆବଶ୍ୟକ ଥିଲା। ତାର ମା ବହୁତ ଆଗରୁ ଚାଲିଯାଇଥିଲେ। ତାର ଭାଇ ବୁଢ଼ା ବାପାଙ୍କ ସହିତ ରହୁଥିଲେ। ସେ କହିଲା ଯେ ଠିକ୍ ଅଛି, ଏଇ କଥା ମୁଁ ମୋର ଭାଇ ସହିତ କଥା ହୋଇ ତତେ କହିବି। ଯଦିଓ ମୁଁ ଏଇ ବିବାହକୁ ପକ୍କା ବୋଲି ମନେ କରୁଛି, କାରଣ ମୋ ଭାଇକୁ ତୋ ପରି କେହି ଜଣେ ସାଥୀର ଆବଶ୍ୟକ। 2-3 ଦିନ ପରେ ମୋ ସାଙ୍ଗ ମୋ ଘରକୁ ଆସିଲା ଏବଂ ସେ ଖୁବ୍ ଖୁସି ଥିଲା। ସେ ମୋତେ ଖୁସିର ଖବର ଦେଲା। ସେ କହିଲା, ଭାଇ ବିବାହ ପାଇଁ ରାଜି ଅଛନ୍ତି, କିନ୍ତୁ ତାଙ୍କର ଗୋଟେ ସର୍ତ୍ତ ଅଛି। ମୁଁ ଭୟଭୀତ ହୋଇ ପଚାରିଲି ଯେ ସେ ସର୍ତ୍ତ କ'ଣ? ସେ କହିଲା ଯେ ତାର ଭାଇ ଚାହୁଁଛନ୍ତି ଯେ ତାଙ୍କର ଦୁର୍ବଳତା ବିଷୟରେ, ମାନେ ସେ ନପୁସକ, ଯେମିତି କେହି ନ ଜାଣିପାରିବେ। ମୁଁ କହିଲି ଯେ ଏମିତି କଥା, ତୁ ଆଉ ତୋ ଭାଇ ଚିନ୍ତା କରନି। ମୁଁ କାହିଁକି କାହାକୁ କହିବି ଯେ ମୋର ସ୍ୱାମୀ ନପୁସକ। କିଛି ଦିନ ଭିତରେ ମୋର ଏବଂ ବିକାଶଙ୍କର ବିବାହ ବଡ଼ ଧୁମଧାମରେ ହେଲା। ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ଏକୁଟିଆ ଥିବା ଝିଅର ଏଇଭଳି ଭଲ ବିବାହ ପ୍ରସ୍ତାବ ମିଳିଗଲା। ମୁଁ ମୋର ଭଉଣୀମାନଙ୍କୁ ମଧ୍ୟ ଏଇ କଥା କହିନଥିଲି ଯେ ମୋର ସ୍ୱାମୀ ନପୁସକ ବୋଲି। ମୋର ସ୍ୱାମୀଙ୍କର ଏହି ରହସ୍ୟଟି ମୋ ହୃଦୟରେ ଗୁପ୍ତ ରହିଗଲା। ମୁଁ ବୋହୂ ହେଇ ବିକାଶଙ୍କର ଘରକୁ ଗଲି, ଆଉ ସେଠାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ ବିକାଶଙ୍କର ଘର ଗୋଟେ ଆଲିସାନ ବଙ୍ଗଳା ଥିଲା। ମୁଁ ମୋର ବିବାହ ପାଇଁ ଖୁବ୍ ଖୁସି ଥିଲି, କାରଣ ସପନରେ ମଧ୍ୟ ଚିନ୍ତା କରିନଥିଲି ଯେ ଏହିପରି ଭଲ ଘରେ ମୋର ବିବାହ ହେବ। ମୋର ରୁମ୍ ଖୁବ୍ ସୁନ୍ଦର ଭାବରେ ସଜାଯାଇଥିଲା, ଯୋଉଠି ଖଟରେ ବସି ମୁଁ ମୋର ସ୍ୱାମୀ ବିକାଶଙ୍କର ଅପେକ୍ଷା କରୁଥିଲି। ଯେତେବେଳେ ବିକାଶ ରୁମକୁ ପ୍ରବେଶ କଲେ, ତାଙ୍କ ମନ ଦୁଃଖ ଥିଲା। ବୋଧେ ସେ ତାଙ୍କ ଭିତରେ ଥିବା କମିକୁ ନେଇ ଚିନ୍ତିତ ଥିଲେ। କିନ୍ତୁ ମୁଁ ଜଣେ ସୁନ୍ଦର ଏବଂ ବୁଦ୍ଧିମାନ ନାରୀ ଥିଲି। ସେଥିପାଇଁ ମୁଁ କୌଣସି ଚିନ୍ତା ନ କରି ଆଉ ବିକାଶଙ୍କର ହାତ ଧରି ତାଙ୍କୁ ଆସନ ଦେଲି। ଏଇ କଥା କେବେ ବି ଆମ ରୁମରୁ ବାହାରକୁ ଯିବ ନାହିଁ, ଆଉ ମୁଁ କେବେ ଏଇ କଥା ପାଇଁ ତୁମକୁ କିଛି କହିବିନି। ମୋର ଏମିତି କହିବା ଆଉ ବୁଝାଇବା ପରେ ବିକାଶଙ୍କ ମୁହଁରେ ହସ ଫୁଟି ଉଠିଲା। ସେମାନେ ମୋ ହାତରେ ଉପହାର ସ୍ୱରୂପ ଗୋଟେ ମୁଦି ପିନ୍ଧାଇଲେ। ସେଇଥିରୁ ମନେ ହେଲା ଯେ ଆଜି ମୋ ଜୀବନରେ ସବୁକିଛି ପୂରା ହୋଇଯାଇଛି। ମୁଁ ମୋର ଜୀବନରେ ବହୁତ ଖୁସି ଅଛି। କିନ୍ତୁ ମୁଁ ଜାଣିନଥିଲି ଯେ ଆସନ୍ତା ସମୟ ମୋ ପାଇଁ ପାହାଡ଼ ଖସିବା ପରି ହେବ। ମୁଁ ଏବଂ ବିକାଶ ଆମର ଜୀବନରେ ବହୁତ ଖୁସି ଥିଲୁ। ବିକାଶ ମୋତେ ଏତେ ପ୍ରେମ ଦେଲେ ଯେ ମୁଁ ତାଙ୍କ ସହିତ ବହୁତ ଖୁସିରେ ଥିଲି। ବିକାଶ ମୋତେ ତାଙ୍କର ପ୍ରଥମ ପତ୍ନୀ ବିଷୟରେ ସବୁ କଥା କହିଲେ। ସେ କହିଲେ ଯେ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ପତ୍ନୀର ପିଲା ହୋଇନଥିଲା। ତେବେ ଡାକ୍ତରଙ୍କୁ ଦେଖାଯାଇଥିଲା।
ଡାକ୍ତର ଅନେକ ଚେକ୍ କରିଲେ ଏବଂ ଯେତେବେଳେ ଏଇ କଥା ବିକାଶଙ୍କର ପ୍ରଥମ ପତ୍ନୀଙ୍କୁ ଜଣାପଡ଼ିଲା ଯେ ବିକାଶ କେବେ ଜଣେ ବାପା ହେବାକୁ ସମର୍ଥ ନୁହନ୍ତି, ସେ ତାଙ୍କୁ ଛାଡ଼ି ଚାଲିଗଲେ। ବିକାଶ କହିଲେ ଯେ ଦ୍ୱିତୀୟ ବିବାହ ବିଷୟରେ ସେ ଚିନ୍ତା କରିନଥିଲେ, କାରଣ ଯଦି ଦ୍ୱିତୀୟ ପତ୍ନୀ ମଧ୍ୟ ତାଙ୍କୁ ଛାଡ଼ିଯିବ, ତେବେ ସେ କେବେ ଏହାକୁ ସମ୍ଭାଳି ପାରିବେ ନାହିଁ। କିନ୍ତୁ ମୁଁ ସବୁକିଛି ଜାଣି ବିବାହ ପାଇଁ ଇଚ୍ଛା ପ୍ରକାଶ କରିଥିଲି। ଏହି କାରଣରୁ ସେ ମୋ ସହିତ ବିବାହ କରିଥିଲେ। ମୋ ହୃଦୟରେ ମଧ୍ୟ ପିଲା ପାଇଁ ଇଚ୍ଛା ଥିଲା, କିନ୍ତୁ ମୋତେ ଏଇ କଥା ଖୁବ୍ ଭଲ ଭାବରେ ଜଣାଥିଲା ଯେ ମୋର ସ୍ୱାମୀ ମୋତେ ପିଲା ଦେବାକୁ ସମର୍ଥ ନୁହନ୍ତି। ତେଣୁ ମୁଁ ମୋର ପିଲାର ଇଚ୍ଛାକୁ ମନରେ ଦବାଇ ଦେଲି ଏବଂ ବିକାଶଙ୍କୁ ବିଶ୍ୱାସ ଦେଲି ଯେ ମୁଁ ତୁମକୁ କେବେ ପିଲା ପାଇଁ କହିବି ନାହିଁ। ପ୍ରତିଦିନ ମୁଁ ଭଲରେ ବିକାଶ ଏବଂ ତାଙ୍କ ବାପାଙ୍କର ଦେଖାଶୁଣା ଆଉ ସେବା କରୁଥିଲି। ସନ୍ଧ୍ୟା ସମୟରେ ଆମେ ସବୁ ଏକାଠି ବସି ଚା ପିଉଥିଲୁ। ବିକାଶ ଅଫିସରୁ ଆସିବାରେ ଡେରି କରୁଥାନ୍ତି, ତେଣୁ ମୁଁ ବୋର୍ ହେବାକୁ ଲାଗିଥାଏ। ତେବେ ମୁଁ ମୋର ଶ୍ୱଶୁରଙ୍କ ସହିତ କଥା ହେଉଥିଲି। ସେମାନଙ୍କର ମନ ବି ଖୁସି ହେଉଥିଲା ଏବଂ ମୋର ସମୟ ବି କଟିଯାଉଥିଲା। ମୋର ବିବାହକୁ 4ରୁ 5 ମାସ ହୋଇଯାଇଛି। ଆମେ ବସିଥିଲୁ, ତେବେ ହଠାତ୍ ମୁଁ ବେହୁସ ହେବା ଅନୁଭବ କଲି ଆଉ ତଳେ ପଡ଼ିଗଲି। ମୋର ଅବସ୍ଥା ଦେଖି ବିକାଶ ମୋତେ କହିଲେ, ଲାଗୁଛି ତୁମେ ବହୁତ କମଜୋର ହୋଇଯାଇଛ। ତୁମର ଖାଇବା ପିଇବାର ଧ୍ୟାନ ଠିକ୍ସେ ନେଉନ। ଡାକ୍ତରଙ୍କୁ ଦେଖାଇବା ଆବଶ୍ୟକ। ଡାକ୍ତର କିଛି ଔଷଧ ଦେଲେ, ତୁମେ ଭଲ ଭାବରେ ଖାଇବ। ମୁଁ ଡାକ୍ତରଙ୍କ ପାଖକୁ ଯିବାକୁ ଚାହିଁଲି ନାହିଁ, କିନ୍ତୁ ବିକାଶ ମୋ କଥା ଶୁଣିଲେ ନାହିଁ। ସେ ଅଫିସକୁ ନ ଯାଇ ମୋତେ ଡାକ୍ତରଙ୍କ ପାଖକୁ ନେଇଥିଲେ। ଡାକ୍ତର ମୋର ଚେକଅପ୍ କଲେ ଏବଂ ପରୀକ୍ଷା କରିବା ପରେ ଯାହା କହିଲେ, ତାହା ଶୁଣି ଆମେ ଦୁହେଁ ଆବାକ ହୋଇ ରହିଗଲୁ। ଡାକ୍ତର ଖୁସି ହେଇ ଖବର କହିଲେ, କିନ୍ତୁ ଏହି ଖବର ଶୁଣିବା ପରେ ଆମର ହୋସ୍ ଉଡ଼ିଗଲା। ମୁଁ ଏବଂ ବିକାଶ ବହୁତ ଆଶ୍ଚର୍ଯ୍ୟ ସହ ଦୁହିଁଙ୍କୁ ଦେଖୁଥିଲୁ, କାରଣ ମୁଁ ଏବଂ ବିକାଶ ଏହି କଥା ଭଲ ଭାବରେ ଜାଣିଥିଲୁ ଯେ ବିକାଶ କେବେ ବାପା ହେବାକୁ ସମର୍ଥ ନୁହନ୍ତି। ତାହେଲେ ଏଇ ପିଲା କାହାର? ପ୍ରକୃତରେ ମୁଁ ପ୍ରେଗନେଣ୍ଟ କେମିତି ହେଲି? ତାହେଲେ ଏଇ ପିଲା କାହାର? ପ୍ରକୃତରେ ମୁଁ ପ୍ରେଗନେଣ୍ଟ କେମିତି ହେଲି? ଡାକ୍ତରଙ୍କ ହାତରୁ ବିକାଶ ରିପୋର୍ଟ ନେଲେ ଏବଂ କିଛି ନ କହି ମୋତେ ଗାଡ଼ିରେ ବସାଇ ଆଣିଲେ। ସେ ଏତେ ଜୋର ଗାଡ଼ି ଚଲାଉଥିଲେ ଯେ ମୋର ମୃତ୍ୟୁ ଯେମିତି ଆଗରେ ଥିଲା। ମୁଁ ମଧ୍ୟ କିଛି ବୁଝିପାରୁନଥିଲି ଯେ ପ୍ରକୃତରେ କ'ଣ ହେଇଛି। ଆମେ ଦୁହେଁ ଘରେ ପହଞ୍ଚିଲୁ। ତାପରେ ମୋ ଶ୍ୱଶୁର ଆମ ବାଟକୁ ଅପେକ୍ଷା କରି ବାହାରେ ବସିଥିଲେ। ଆମେ ଘରକୁ ଆସିବା ପରେ ସେ ବିକାଶଙ୍କୁ ପଚାରିଲେ, ବୋହୂର ଦେହ କେମିତି ଅଛି? ଡାକ୍ତର କ'ଣ କହିଲେ? ବିକାଶଙ୍କ ମନରେ ରାଗ ଭରି ଯାଉଥିଲା। ସେ କହିଲେ, ତୁମ ବୋହୂ ଗର୍ଭବତୀ ଅଛି। ମୁଁ ଭଲ ଭାବରେ ଜାଣେ ଯେ ଏଇ ପିଲା ମୋର ନୁହେଁ। ବିକାଶଙ୍କର ଏଇ କଥା ଶୁଣି ମୋ ଶ୍ୱଶୁର ବିକାଶକୁ କହିଲେ, ତୁ କେମିତି କଥା କହୁଛୁ? ତୋର ଭାବିବା ଉଚିତ। ମୁଁ ହଲରେ ସୋଫା ଉପରେ ପଡ଼ିଗଲି, କାରଣ ମୋର ଏହାଠାରୁ ଅଧିକ ସହିବା ଶକ୍ତି ନଥିଲା। ମୁଁ ନିର୍ଦ୍ଦୋଷ ଥିଲି, କିନ୍ତୁ ମୋର ସ୍ୱାମୀ ମୋତେ ଅପମାନିତ କରୁଥିଲେ। ବିକାଶଙ୍କ କଥା ଶୁଣି ମୋ ଶ୍ୱଶୁର ରାଗରେ କହିଲେ, ଭଲ ଭାବରେ ଭାବି କଥା କହ। ଏମିତି ତୋର ସ୍ତ୍ରୀ ଉପରେ ଅଭିଯୋଗ କରିବାର ଆଗରୁ ଭାବିବା ଉଚିତ। ଶ୍ୱଶୁରଙ୍କ କଥା ଶୁଣି ମୋର କିଛି ସାହସ ଆସିଲା ଏବଂ ମୁଁ କାନ୍ଦି କାନ୍ଦି କହିଲି, ମୁଁ ଜାଣିନାହିଁ ଏଇ ପିଲା ମୋ ପେଟରେ କେମିତି ଆସିଲା, କିନ୍ତୁ ମୁଁ ଏତିକି ଜାଣେ ଯେ ତୁମକୁ ଛାଡ଼ିଲେ ମୋ ଜୀବନରେ ଆଉ କେହି ନାହିଁ। ବିକାଶ ରାଗରେ କହିଲେ, ତୁମେ ଚୁପ୍ ରୁହ। ଆଜି ମୁଁ ବୁଝିଗଲି ଯେ ତୁମର ବିବାହ କାହିଁକି ହେଉନଥିଲା, ଆଉ ତୁମେ ମୋ ସହିତ ବିବାହ କରିବା କାରଣ ତୁମେ ଭଲ ଭାବରେ ଜାଣିଥିଲ ଯେ ମୁଁ କେବେ ବାପା ହୋଇପାରିବି ନାହିଁ, ତେଣୁ ମୁଁ ତୁମର ସବୁ କଥା ସହି ରହିବି। କିନ୍ତୁ ତୁମେ ଭୁଲ ଥିଲ, କାରଣ ମୁଁ ଏତେ ମୂର୍ଖ ନୁହେଁ ଯେ ଆଉ କାହା ଛୁଆକୁ ମୋର ନାମ ଦେବି। ସେଥିପାଇଁ ଭଲ ହେବ ତୁମେ ଏବେ ତୁମ ସାମାନ ନେଇ ଏଠାରୁ ଚାଲିଯାଅ। ମୋ ଶ୍ୱଶୁର ବିକାଶଙ୍କୁ ବୁଝେଇବାକୁ ଅନେକ ପ୍ରୟାସ କରୁଥିଲେ, କିନ୍ତୁ ବିକାଶ ରାଗରେ ପାଗଳ ହୋଇ ଯାଉଥିଲେ ଆଉ କିଛି ବୁଝିବାକୁ ପ୍ରସ୍ତୁତ ନଥିଲେ। ସେ ମୋ ହାତକୁ ଧରି ଅଧରାତିରେ ମୋତେ ବାହାରକୁ କାଢ଼ିଦେଲେ। ମୁଁ କାନ୍ଦି କାନ୍ଦି ମୋ ଘରକୁ ଫେରିଆସିଲି। ମୋର ଆଉ ବିକାଶଙ୍କର ସମ୍ପର୍କ ଯେଉଁଠାରୁ ଆରମ୍ଭ ହୋଇଥିଲା, ସେଇଠାରେ ଶେଷ ହେବାକୁ ଥିଲା। ଏହି ବିଷୟରେ ଭାବି ମୋ ଶରୀର ଖରାପ ହେଉଥିଲା, କିନ୍ତୁ ମୁଁ ମୋ ସ୍ୱାମୀ ପାଇଁ ଚିନ୍ତା କରୁଥିଲି, କାରଣ ମୁଁ ତାଙ୍କୁ ଅଧିକ ଭଲ ପାଉଥିଲି। ସାରା ରାତି କାନ୍ଦି କାନ୍ଦି କେତେବେଳେ ଶୋଇପଡ଼ିଥିଲି ମୋତେ ଜଣାନାହିଁ। କବାଟ ଠକ୍ ଠକ୍ରେ ମୋ ଆଖି ଖୋଲିଗଲା। ଘରକୁ ମୋ ସାଙ୍ଗ, ଯିଏ ମୋର ନଣନ୍ଦ, ଆସିଥିଲା। ମୋତେ ବୁଝାଇଲା ଏବଂ କହିଲା, ତୁ ଚିନ୍ତା କରନି, ସବୁ ଠିକ୍ ହେବ। ମୋ ସାଙ୍ଗ ମୋତେ ବୁଝେଇ ଚାଲିଗଲା, କିନ୍ତୁ ମୁଁ ତାର କଥାକୁ ବିଶ୍ୱାସ କରୁନଥିଲି, କାରଣ ସେ କିପରି ସବୁ ଠିକ୍ କରିପାରିବ? ଅନେକ ଭାବିବା ପରେ ମୋ ମନରେ ଗୋଟେ କଥା ଆସିଲା ଯେ ମୋ ଶ୍ୱଶୁର ମୋ ସହ କିଛି ଖରାପ କରିଛି କି? ବିବାହ ପରେ ବିକାଶକୁ ଛାଡ଼ି ମୋ ଜୀବନରେ ଆଉ କୌଣସି ପୁରୁଷ ନଥିଲେ। ମୋ ଶ୍ୱଶୁର କେବଳ ପାଖରେ ଥିଲେ। ସାରା ଦିନ ରାତି ସେ ମୋ ସହିତ ରହୁଥିଲେ। ବିକାଶ କେବେ କେବେ ଅଫିସରୁ ଘରକୁ ଆସିବାରେ ରାତି 11ଟା ହୋଇଯାଉଥିଲା। ରାତିର ଖାଇବା ପରେ ଯେବେ ମୁଁ ମୋର ରୁମକୁ ଯାଇ ଶୋଉଥିଲି, ସେମାନେ ମୋ ସହ କଥା ହେଉଥିଲେ। ଆଉ ଏଇ ଭାବନା ଗୁଡ଼ିକ ଆସିଲା ପରେ ମୋ ଦେହ କ'ଣ ହୋଇଗଲା। ସେମାନେ ମୋତେ ଆଦର କରୁଥିଲେ। ଆଜି ମୋ ମନକୁ ଏମିତି ଆଘାତ ଲାଗିଲା। ଏଇ ଚିନ୍ତାରେ ଗୋଟେ ସପ୍ତାହ କେମିତି ବିତିଗଲା ଆଉ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ଭଗବାନ ମୋତେ ନିର୍ଦ୍ଦୋଷ ପ୍ରମାଣ କରନ୍ତୁ ଆଉ ମୁଁ ମୋ ନୂଆ ଜୀବନ ଆରମ୍ଭ କରିପାରିବି। ମୋର ଦୁଇ ଭଉଣୀ ତାଙ୍କ ଜୀବନରେ ଏମିତି ବ୍ୟସ୍ତ ଥିଲେ ଯେ ସେମାନେ ମୋ କଥା କିଛି ଚିନ୍ତା କରୁନଥିଲେ। ଯଦିଓ ମୁଁ ସେମାନଙ୍କୁ ମା ବାପା ଭଳି ତାଙ୍କର ସବୁ କରିଥିଲି। ଗୋଟିଏ ସପ୍ତାହ ପରେ ଯେତେବେଳେ ମୋର ନଣନ୍ଦ ମୋର ସ୍ୱାମୀ ବିକାଶଙ୍କ ସହିତ ମୋତେ ନେବାକୁ ମୋ ଘରକୁ ଆସିଥିଲେ, ବିକାଶଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କିଛି ବୁଝିପାରୁନଥିଲି ଯେ ବିକାଶ କିପରି ମୋତେ ନେବାକୁ ଆସିଥିଲେ। କିନ୍ତୁ ମୋ ପାଇଁ ଏତିକି ବହୁତ ଥିଲା ଯେ ମୋତେ ବିକାଶଙ୍କ ଜୀବନରେ ପୁଣି ସାମିଲ ହେବାର ସୁଯୋଗ ମିଳିଥିଲା। କିଛି ନ ଭାବି ତାଙ୍କ ସହ ଗାଡ଼ିରେ ବସିଗଲି। କିନ୍ତୁ ଘରକୁ ପହଞ୍ଚିଲା ପରେ ମୁଁ ଦେଖିଲି ଘରକୁ ଖୁବ୍ ସୁନ୍ଦର ଭାବରେ ସଜାଇଥିଲେ ଏବଂ ମୋର ଶ୍ୱଶୁର ଖୁସି ମନରେ ମୋର ସ୍ୱାଗତ କଲେ। ଏଇସବୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଯେ ଏଇସବୁ କାହା ଲାଗି ହୋଇଥିଲା। ମୋ ସାଙ୍ଗ ମୋତେ କହିଲା, ଭାଉଜ, ତୁମକୁ ଧନ୍ୟବାଦ ଜଣାଉଛି, ତୁମେ ମୋତେ ପିଇସି ହେବାର ମୌକା ଦେଲ। ମୁଁ ବିକାଶଙ୍କୁ ଦେଖିଲି, ସେ ଲାଜରେ ମୁଣ୍ଡ ନୁଆଁଇ ଠିଆ ହୋଇଥିଲେ। ମୋର ସାଙ୍ଗ, ଯିଏ ମୋର ନଣନ୍ଦ ମଧ୍ୟ ଥିଲା, ସବୁ ସତ ମୋତେ କହିଲା। ସେ କହିଲା ଯେ ବାପାଙ୍କୁ ତୁମ ଉପରେ ଭରସା ଥିଲା ଯେ ତୁମେ ଗୋଟେ ଭଲ ଝିଅ, ତୁମେ କେବେ ଖରାପ କାମ କରିପାରିବ ନାହିଁ। ଏଇସବୁ ଜାଣିବା ପରେ ଭାଇ ପୁଣି ଥରେ ଡାକ୍ତରଙ୍କ ନିକଟକୁ ଗଲେ, ଯିଏ ପୂର୍ବରୁ ତାଙ୍କୁ କହିଥିଲେ ଯେ ସେ କେବେ ବାପା ହୋଇପାରିବେ ନାହିଁ। ସେଇ ଡାକ୍ତର ଭାଇଙ୍କୁ ଦେଖିବା ପରେ ଚିହ୍ନିଗଲେ। କିନ୍ତୁ ଯେତେବେଳେ ଭାଇ ତାଙ୍କୁ କହିଲେ ଯେ ମୋର ଦ୍ୱିତୀୟ ପତ୍ନୀ ପ୍ରେଗନେଣ୍ଟ ଅଛି, ସେତେବେଳେ ଡାକ୍ତର ଭାଇଙ୍କୁ ଏମିତି ଗୋଟେ ସତ କଥା କହିଲେ ଯେ ଯାହା ଶୁଣିବା ପରେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। ଭାଇ ଭିତରେ କୌଣସି ଅସୁବିଧା ନଥିଲା। ତାର ପ୍ରଥମ ସ୍ତ୍ରୀ ତାଙ୍କ ସହିତ ରହିବାକୁ ଚାହୁଁନଥିଲା। ସେମାନେ ଏମିତି ଔଷଧ ବ୍ୟବହାର କରୁଥିଲେ ଯାହାଫଳରେ ସେ କେବେ ପ୍ରେଗନେଣ୍ଟ ହେବେ ନାହିଁ ଏବଂ ସେ ଭାଇ ଉପରେ ଦୋଷ ଲଗାଇ ଛାଡ଼ିବାକୁ ଚାହୁଁଥିଲା। ଏହି କାରଣରୁ ସେ ପଇସା ଲୋଭରେ ମିଛ ରିପୋର୍ଟ ତିଆରି କରିଥିଲେ ଯେ ଭାଇ କେବେ ବାପା ହୋଇପାରିବେ ନାହିଁ। ଏଇସବୁ ହେବା ପରେ ସେ ଭାଇଙ୍କୁ ଦିନରାତି ଦୋଷ ଲଗାଇଥିଲେ। ଏହି ସମସ୍ତ କଥା ଶୁଣିବା ପରେ ମୁଁ ଏଇ ଭାବନାରେ ବଞ୍ଚିଥିଲି। ମୋ ଶ୍ୱଶୁରଙ୍କ ଉପରେ ମୋର ସନ୍ଦେହ ହେଉଥିଲା। ବିକାଶ ମୋ ପାଖରେ ତାଙ୍କ ଭୁଲ ପାଇଁ କ୍ଷମା ମାଗିଲେ, କିନ୍ତୁ ମୋର ସେମାନଙ୍କ ଉପରେ କୌଣସି ଅଭିଯୋଗ ନଥିଲା, କାରଣ ତାଙ୍କ ଜାଗାରେ ଆଉ ଯିଏ ଥାନ୍ତା ସେ ମଧ୍ୟ ଏମିତି କରିଥାନ୍ତା। ଘରକୁ ଆସିବାର ଖୁସିରେ ମୁଁ ଏବଂ ବିକାଶ ମିଶି କେକ୍ କାଟିଲୁ ଏବଂ ମୋର ଶ୍ୱଶୁର ଏବଂ ମୋର ସାଙ୍ଗ ଆମର ସହଯୋଗ ଭାବରେ ତାଙ୍କ ଦାୟିତ୍ୱ ପୂରଣ କରୁଥିଲେ। ମୋର ଶ୍ୱଶୁର ମୋର ମୁଣ୍ଡ ଉପରେ ହାତ ରଖି ମୋତେ ବହୁତ ଆଶୀର୍ବାଦ ଦେଲେ, କିନ୍ତୁ ମୁଁ ନିଜ ମନକୁ ବୁଝାଇ ଦେଲି ଯେ କିଛି ମୁହୂର୍ତ୍ତ ପାଇଁ ମୁଁ ମୋ ଶ୍ୱଶୁରଙ୍କ ଉପରେ ସନ୍ଦେହ କରୁଥିଲି। କେବେ କେବେ ଛୋଟ ଗୋଟିଏ ଭୁଲରୁ ସମ୍ପର୍କ ଗୁଡ଼ିକ କାଚ ଭଳି ଭାଙ୍ଗିଯାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।